ହାଇ ଗାଇସ୍, ବର୍ତ୍ତମାନ ଆମେ ଖଇରା ଆସିକି ପହଞ୍ଚିଗଲୁ। ଆଉ ମନ୍ଦିର ଏବେ ଦେଖାଯିବ। ଆଉ ଜୟଗୁରୁ ମନ୍ଦିର, ଯାହାକି କୁହନ୍ତି ଠାକୁର ଅନୁକୂଳ ଚନ୍ଦ୍ର ମନ୍ଦିର। ଆଉ ଦେଖନ୍ତୁ, ଚାଲିବା କେମିତି କ'ଣ ମନ୍ଦିର ହେଇଛି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଭିତରକୁ ପଶିବା, ଆସନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମେ ମନ୍ଦିର ଭିତରେ ଇନ୍ କଲୁ। ମନ୍ଦିର ଚାରିପଟେ ବର୍ତ୍ତମାନ ମୁଁ ବୁଲିକି ଦେଖେଇବି। ଦେଖନ୍ତୁ, ଉପରକୁ ଯିବା ପାଇଁ ତାଙ୍କର ବାଟ ବନ୍ଦ ଅଛି। ଆମର ମନ୍ଦିର ବର୍ତ୍ତମାନ ଏ ଛାଡ଼ୁନାହାନ୍ତି। ଉପରେ ଠାକୁର ଅଛନ୍ତି, ଯାହାକି ଉପରକୁ ତ ଯାଇ ହେଉନି। ବିଶେଷ କରି ମୁଁ ବର୍ତ୍ତମାନ ତଳେ ଦେଖେଇବି। ଦେଖନ୍ତୁ, ଜୟଗୁରୁ ମନ୍ଦିର, ଠାକୁର ଅନୁକୂଳ ଚନ୍ଦ୍ର। ତ ଏଇଠି ମୋର ପ୍ରଣାମ। ତ ଠାକୁରଙ୍କୁ ଟିକେ ଦର୍ଶନ ତ କରି ହେଲାନି, ଗେଟ୍ଟା ଚାବି ପଡ଼ିଛି ଉପରକୁ ଯିବା ପାଇଁ। ବର୍ତ୍ତମାନ ଯାଇକି ଏଇଠି ଆମେ ବୁଲି ବୁଲାଇକି ମୁଁ ଦେଖେଇବୁ। ଖଇରାରେ ବିଖ୍ୟାତ ଅନୁକୂଳ ଚନ୍ଦ୍ର ମନ୍ଦିର, ଯାହାକି କୁହନ୍ତି ଆମର ଜୟଗୁରୁ ମନ୍ଦିର ପ୍ରତିଷ୍ଠା ହେଇଛି। ଠାକୁରଙ୍କ ଆଖପାଖେ ଯାଉ ଫୁଲ ଗଛ ଲଗେଇ ଦେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆଉ ଫାଇନାଲି ମନ୍ଦିର ଆପଣଙ୍କୁ ଦେଖେଇଦେଲି, ଆପଣ ଦେଖିପାରୁଥିବେ ଏଇଟା ତାଙ୍କ ଫ୍ରଣ୍ଟ ବାଟ। ଆଉ ତ ଠାକୁରଙ୍କୁ ତ ଦର୍ଶନ କରି ହେଲାନି, ଆଉ ସେଥିପାଇଁ ଦୁଃଖିତ। ଆଉ ଆପଣ ଭଲ ଲାଗିଥିଲେ ସେୟାର କରିବେ, ଲାଇକ୍ ଦେବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।